ପଞ୍ଚାୟତ ଫାଇଟ୍ ମଇଦାନରେ ଷ୍ଟାର ପ୍ରଚାରକ। କଂଗ୍ରେସ ଷ୍ଟାର ତାଲିକାରୁ ପ୍ରସାଦ ବାଦ। କେନ୍ଦ୍ର ନାଁରେ ଭୋଟ ମାଗୁଛି ବିଜେପି। ବିଜେଡି କହିଲା ନାହାନ୍ତି ନବୀନଙ୍କ ବିକଳ୍ପ। ପଞ୍ଚାୟତ ନିର୍ବାଚନ ଭୋଟ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ସରଗରମ ହେଉଛି। ବିଜୟର ବାନା ଉଡ଼ାଇବା ପାଇଁ ସବୁ ଦଳ ଜୋରଦାର ଉଦ୍ୟମ କରୁଛନ୍ତି। ପ୍ରଚାରରେ ଆଗରେ ଥିବା ବିଜେଡିକୁ ଟକ୍କର ଦେବା ପାଇଁ ଦୁଇ ଜାତୀୟ ଦଳ ବାହାର ରାଜ୍ୟର ନେତାଙ୍କୁ ଭରସା କରିଛନ୍ତି। ବିଜେପି ଡିଜିଟାଲ ପ୍ରଚାର ମାଧ୍ୟମରେ ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ପାଇଁ ସାହାରା ସାଜିଛନ୍ତି ଛତିଶଗଡ଼ ନେତା। ସେପଟେ କଂଗ୍ରେସର 20 ଜଣିଆ ଷ୍ଟାର ପ୍ରଚାର ତାଲିକାରୁ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବାଦ୍ ପଡ଼ିଥିବାରୁ ଦଳରେ ବିବାଦ ସୃଷ୍ଟି ହୋଇଛି। ଏହାକୁ ନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଅସନ୍ତୋଷ ପ୍ରକାଶ କରିବା ସହ ପିସିସି ସଭାପତିଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ତେବେ ଏନେଇ ଦଳର ମୁଖପାତ୍ର ମୁହଁ ଖୋଲିବାକୁ ନାରାଜ।
ଏତେ ଲୋକ ନାଁ ରଖିଲ, ତା ନାଁଟା ରଖିପାରିଲନି। ତମେ ଜାଣି ଶୁଣିକି ନିଜ ଭିତରେ ବିବାଦ ସୃଷ୍ଟି କରୁଛ। 20 ଜଣ ଯାକ ଯାଆନ୍ତୁ, ରାଜ୍ୟ ଯାକ ବୁଲନ୍ତୁ, ତାହେଲେ ମୁଁ ଜାଣିବି। ପ୍ରତି ଅଞ୍ଚଳକୁ ଯାଆନ୍ତୁ, ପଚାରିବି। ଏଭଳିଆ ଭୁଲ ହେବା ଉଚିତ ନୁହଁ। ତମେ ଯଦି ସବୁ ସଭାପତିକି ରଖିଲ, ଏକ୍ସ ପ୍ରେସିଡେଣ୍ଟକୁ, ଆଙ୍କୁ କାହିଁ ରଖିଲନି?
ମୁଁ ଜାଣିନି ସେ ବିଷୟରେ ଯେ କିଏ ସେଟା ସଭାପତି ବାହାର କରିଛନ୍ତି, ସିଏ ହିଁ କହିପାରିବେ ଆଜ୍ଞା। ମୁଁ ଏ ବିଷୟରେ ଜାଣିନି, ମୁଁ ଆଜ୍ଞା ସେ ବିଷୟରେ କିଛି କହିପାରିବିନି।
ଆମେ ଘରେ ଏବଂ ଦୁଆରେ ଅଛୁ। ଡିଜିଟାଲ ପ୍ରଚାର ମାଧ୍ୟମ ଜରିଆରେ ଘରେ ଘରେ ନିର୍ବାଚନ ପ୍ରଚାର ଭାରତୀୟ ଜନତା ପାର୍ଟି କରିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ସଫଳତା ମଧ୍ୟ ଲାଭ କରିବୁ।
ସେପଟେ 2017 ଅପେକ୍ଷା 2022ରେ ବିଜେଡି ରେକର୍ଡ ସଂଖ୍ୟାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି। ବିରୋଧୀ ଶିବିରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମକକ୍ଷ ନେତା ନାହାନ୍ତି ବୋଲି ବିଜେଡି କହିଛି।
ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସମକକ୍ଷ ନେତା ତାଙ୍କ ରାଜ୍ୟରେ ନାହାନ୍ତି, ଏପରିକି କେନ୍ଦ୍ର ନେତା ଯାହାକୁ ଆଣୁଛନ୍ତି ସମକକ୍ଷ ହେବେନି। କଂଗ୍ରେସ ଦଳ ହେଉ ବା ବିଜେପି ହେଉ, ସେମାନେ ସମସ୍ତେ ବାହାର ରାଜ୍ୟରୁ ମଗେଇ ଚେଷ୍ଟା କରୁଛନ୍ତି। ମୁଖ୍ୟତଃ ଏଇଟା ଲୋକାଲ ବଡ଼ିଜ୍ର ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍, ଏବଂ ଲୋକାଲ ବଡ଼ି ଇଲେକ୍ସନରେ ଯଦି ସ୍ଥାନୀୟ ନେତା, ରାଜ୍ୟ ନେତା ନ ରହିବେ, ତାହେଲେ ଲୋକଙ୍କ ମନକୁ ସେ ଛୁଇଁ ପାରିବେନି।
2019 ସାଧାରଣ ନିର୍ବାଚନରେ ବିରୋଧୀ ଅନ୍ୟ ରାଜ୍ୟର ନେତାଙ୍କୁ ଷ୍ଟାର ପ୍ରଚାରକ କରି ଫେଲ୍ ମାରିଥିଲା। ପଞ୍ଚାୟତ ନିର୍ବାଚନରେ ସମାନ ରଣନୀତି ବିରୋଧୀଙ୍କୁ କେତେ ସଫଳତା ଦେଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।